ନା ମୋ ତଳୁ ଚାରି ଅକ୍ଷର ତହ ତଳରେ ଦେବୁ। ଆରେ ତୁ ଯେତେବେଳେ କହିବୁ ତୁ
ତୁ ଯେତେବେଳେ କହିବୁ ତୁ ଦୂରେ
ତୁ ଯେତେବେଳେ କହିବୁ
ତୁ ଦୂରେ
ମ ତଳୁ ଚାରି ଅକ୍ଷର ତ ତଳରେ ଦବୁ। ମ ତଳୁ ମାଲ ଚାରି ଲେଖିଲେ ହେଲା ମୁଁ, ସେଇଟାକୁ କାଢିଦେବା। କାଢିଦେଲା ପରେ ମନର ଅହଂଭାବଟାକୁ ଫେଡ଼ିଦେଲା ପରେ ଆସିବ କଣ ନା ମନରେ ତ ତଳେ ତୁ ଦେଇଦେଲେ ହେଇଯିବ ତୁ। ତୁ ଭାବନାଟା ଆକୁ ଆମକୁ ଧରିବାକୁ ପଡିବ। ହେ ପ୍ରଭୁ, ଏ ସଂସାର ଭିତରେ ମୁଁ କିଛି ନୁହଁ, ସବୁ ହଉଛ ତମେ, କରିବା ବାଲା ତମେ, କରେଇବା ବାଲା ତମେ, ହଁ ହଁ, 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 ସବୁ ହଉଛ ତମେ।
ଖାଇବା ବାଲା ତମେ, ଖୁଆଇବା ବାଲା ତମେ, ଚାଲିବା ବାଲା ତମେ, ଚଲେଇବା ବାଲା ତମେ,
ତୁମେ।
ହଁ, କାହିଁକି ନା ତମର ସୃଷ୍ଟି ଏମିତି ବିଚିତ୍ର।
ହଁ। ପ୍ରଭୁ।
ହଁ, କେମିତିକା?
ହଁ। କେମିତି?
ହଁ, ଏ ବାପା ନା ମହାରାସ୍ତନରେ ଦେଇଛ ଶିଶୁ ପାଇଁ ଆହାର, ଏ କୋକିଳ କଣ୍ଠରେ ଶବଦ ବେଦ ବ୍ରହ୍ମା ମୁଖର, ଏ କୋକିଳ
କେମିତି? ହଁ। କୋକିଳ କଣ୍ଠରେ ଶବଦ ବେଦ ବ୍ରହ୍ମା ମୁଖର।
କୋକିଳ କଣ୍ଠରେ ଶବଦ
ଶବଦ ବେଦ ବ୍ରହ୍ମା ମୁଖର।
ମାର ସ୍ତନରେ ଦେଇଛ ଶିଶୁ ପାଇଁ ଆହାର। ଏମିତି ତମ ସୃଷ୍ଟି ବିଚିତ୍ର ଯେ ହଁ, ଆଜି ଛୁଆଟିଏ ଜନ୍ମ ହେବା ପୂର୍ବରୁ ତା ପାଇଁ ଆଜ୍ଞା ଖାଦ୍ୟ ସାଇତି ହେଇ ରହିଯାଇଛି।
ବେଶ।
ହଁ, କାହିଁକି ଏ ବାପା, କାହିଁକି ପ୍ରଭୁ ସେଇ ପ୍ରମାଣ ଦେଲେ ଆଜ୍ଞା? ନା ଅନ୍ନ ବ୍ରହ୍ମକୁ ହେ ଆଜ୍ଞା ଥୋଇ ହେ ପିଣ୍ଡ ସଞ୍ଚିଲା। ଧନ ବାପାରେ, ମୁଁ ପ୍ରଥମରୁ କହିଲି ଯୁଆଡ଼େ ଦେଖିବ ଆଜ୍ଞା ଜ୍ଞାନମୟ, ସମୁଦ୍ରର ସାଗର। ଏ ସମୁଦ୍ର ସାଗରରେ ବାପା ମାନେ ଆପଣ ଯଦି ହସିବେ ତେବେ ଆମେ ଭାବିବୁ ଆମର କିଛି ଭୁଲ ହେଇଗଲା, ଆମର ଆମକୁ ଦେଖି ଟିକେ ଅଟ୍ଟହାସ୍ୟ କଲେ କି, ଯଦି ପରସ୍ପର ଭିତରେ ଆଜ୍ଞା କଥୋପକଥନ ବି ହେବେ ଆମେ ଭାବିବୁ ଆମର କଣ ଭୁଲ ହେଇଗଲା କି।
ଆହା।
ହଁ, କାହିଁକି ନା ସବୁଆଡେ ଜ୍ଞାନର ସାଗର।
ଜ୍ଞାନର
ଏଇ ସାଗର ଭିତରେ ଏଇ ଯୋଉ ଲହରା ମାରୁଛି ଜ୍ଞାନ, ଏଇ ଢେଉ ଭିତରେ ଆମେ ବାଡ଼େଇ ହେଇଯିବାନି ତ? ହଁ, ତେଣୁ ମୋର ଯାହା ହଉ ଜ୍ଞାନୀ ଗୁଣୀ ମାନେ, ମୋର ମା ମାନେ, ବାପା ମାନେ ଧୀର ସ୍ଥିରରେ ବସିଛନ୍ତି। ହଁ, ଆନନ୍ଦ ଦାୟକ ଦଉଛି ଏ ସଭା।
ହେଲା।
ଧନରେ ଆଜି ଆମେ ଭଗବାନଙ୍କର ସୃଷ୍ଟି କାହିଁକି ବିଚିତ୍ର କହିଲେ ଲୋ ମା? ନା ମାର ସ୍ତନରେ ଦେଇଛ ଶିଶୁ ପାଇଁ ଆହାର। ଆଜି ଶିଶୁଟିଏ ସୃଷ୍ଟି ହେବା ପୂର୍ବରୁ ଅନ୍ନ ବ୍ରହ୍ମାକୁ ଆଗେ ଧୋଇ ପିଣ୍ଡ ସଞ୍ଚିଲେ ପଛେ ନେଇ।
ଏଇ। ନେଇ।
ଆଜି ଛୁଆଟିଏ ଜନ୍ମ ହେବା ପୂର୍ବରୁ ମାର ସ୍ତନରେ ସାଇତି କରି ରଖିଦେଇଛନ୍ତି ଖାଦ୍ୟ।
ଆହା। ହେଲା।
ହଁ, କୋଇଲିର ସ୍ୱରରେ ଦେଇଛନ୍ତି କୁହୁତାନ।
ଆୟ। ଆୟ।
ହଁ, ତେଣୁ ଏଇ ଭଗବାନଙ୍କର ଏ ବିଚିତ୍ର ସୃଷ୍ଟିରେ ଆମେ ମୁଁ ଭାବନାଟାକୁ ବାପା ଛାଡ଼ିଦେବା, ଏ ଅହଙ୍କାରକୁ ଛାଡ଼ିଦେବା।
ଆୟ। ଆୟ।
ତେବେ କରିବା କଣ ନା କହିବା କେବଳ ପ୍ରଭୁ ତୁମେ, ସବୁ କରିବା ବାଲା ତମେ, କରେଇବା ବାଲା ତମେ। ହଁ, ତେବେ ଆଜ୍ଞା ଫେରିଲେ କଣ?
ଆଜ୍ଞା ମୋ ଭାବନାକୁ,
ମୁଁ ଭାବନାଟାକୁ ଫେଡ଼ିଦେଲେ ଆସିବ ତାପରେ ଗୁଣନ।
ଗୁଣନା।
ତେବେ କାହାକୁ ବୁଦ୍ଧିରେ ଗୁଣିବା?
କେମିତି କଣ?
ହଁ, ସେଇ ଅଭିରାମ ପରମହଂସ ସୁନ୍ଦର ପଦଟି କହିଲେ, କୋଇଲି ଇଆ ହରିନାମ
ବାବା
ହଂସରେ ଗୁଣି। ଆହେ କୋଲ ଭେଳା ବୁଡ଼ି, ଆହେ କୋଲ ଭେଳା ବୁଡ଼ି,
ହେଳା କଲେ ଭେଳା ବୁଡ଼ି।
ତୁ ଦେଖିବୁ।
ହଂସ ଆମେ କୋଉଠୁ ଆଣିବା?
କୋଉଠୁ ଆଣିବା ହଂସ?
ହଁ?
ନା ତ ହଂସ ଆଣିବା ଚିଲିକାରୁ।
ଆମର ଇଏ ଗ୍ରାମବାସୀ ବୃନ୍ଦ ଯିବେ ଆମ ବାଲୁଗାଁ।
ଆଜ୍ଞା। ନାଇଁ ତ ନହେଲେ ପୋଖରୀରୁ ଆଣିବା କଣ?
ହଂସରେ ପ୍ରଭୁ ନାମକୁ ଗୁଣିବା ପାଇଁ ହେଲେ ସମସ୍ତେ ଯାଇକି ପୋଖରୀକି ଯିବେ।
ଆଜ୍ଞା।
ସବୁ ଗାଁରେ ହଂସ ଅଛନ୍ତି ଲୋ ବା।
ନଚେତ ଗଛରେ ବସନ୍ତି ଆଜ୍ଞା, ପନ୍ତି ପନ୍ତି।
ଗଛରେ ବସନ୍ତି ନା ବଗ ଯାକ?
ଆରେ ବଗ ଗୁଡାକ।
ହେଲା, ଗଛରେ ବସିଛନ୍ତି ପନ୍ତି ପନ୍ତି ହେଇକି।
ସେ ବଗ।
ନାଇଁ ରେ ବାପା।
ତେବେ ହଂସ କୋଉଠୁ ଆଣିବା?
ହଂସ କୋଉଠୁ ଆଣିବା?
ସେ କଥା ଦେଖିବା ନା, ଦେଖିବା ନା।
ନା ହଙ୍କାର ବହିଜାତେ ଏ ସକାର ଶକ୍ତି ସମ୍ଭବା, ଏ ହଂସ ସ୍ୱୟଂ ଇତି ମନ୍ତ୍ର, ଆରେ ଜୀବ ଜପତି ସର୍ବଦା। ଆଜ୍ଞା, ଅହଙ୍କାର ବହିଜାତ। ହ ହଉଛି ପ୍ରଶ୍ୱାସ, ସ ହେଲା ନିଶ୍ୱାସ।
ନିଶ୍ୱାସ।
ହଁ? ଆମ ଶରୀର ଭିତରେ ଅଛି ଏଇ ହଂସ, ଯିବା ଆସିବା କରୁଛି ପବନ। ପବନ ନଥିଲେ ବାପା, ଏ ଜୀବନର ମୂଲ୍ୟ କିଛି ନାହିଁ ଏ ବାପା। ହଁ, ତେଣୁ ଏଇ ଶରୀର ଭିତରେ ଯୋଉ ପବନ ଯିବା ଆସିବା କରୁଛି 24 ଘଣ୍ଟାରେ 21,600 ଥର।
ଆଚ୍ଛା।
ହଁ?
ଯିବା ଆସିବା କରୁଛି।
ଯିବା ଆସିବା କରୁଛି ପବନ।
ଆଜ୍ଞା।
ଯଦି ପବନ ଯିବା ଆସିବା କଲା, ଆପଣମାନଙ୍କର ଆଜ୍ଞା ପ୍ରତି ପବନରେ ପ୍ରତିଥର ନାମ ଉଚ୍ଚାରଣ ହଉଛି।
ନାମ ଉଚ୍ଚାରଣ ହଉଛି, ହଁ।
ହଁ?